7%, କମର୍ସ ରହିଛି 71.43% ଏବଂ ଭୋକେସନାଲ ରହିଛି 61.22%। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଆନୁଷ୍ଠାନିକ ଭାବେ ରେଜଲ୍ଟକୁ ଘୋଷଣା କରିଛନ୍ତି। ତେବେ ରେଜଲ୍ଟ ଘୋଷଣା ପରେ ବ୍ରହ୍ମପୁରରେ କେମିତି ରହିଛି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ, କେତେ ପ୍ରତିଶତ ରହିଛି ପାସ୍ ହାର, ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରେଜଲ୍ଟ ବାହାରି ସାରିଛି, ଡିକ୍ଲେୟାର ହେଇସାରିଛି, କେତେ ପ୍ରତିଶତ ପାସ୍ ହାର ରହିଛି? ପ୍ରକାଶ, ରେଜଲ୍ଟ ଯେହେତୁ ବାହାରି ସାରିଛି, ବର୍ତ୍ତମାନ କେତେ ପ୍ରତିଶତ ପାସ୍ ହାର ରହିଛି? ରେଜଲ୍ଟକୁ ନେଇ ପିଲାମାନେ କେତେ ଦୂର ମାନେ ଖୁସି ଅଛନ୍ତି ନା ଆଉ କିଛି ଏକ୍ସପେକ୍ଟ କରୁଥିଲେ କମି ଯାଇଛି?
ହଁ, ନିଶ୍ଚିତ ରୂପେ ନୀଳିମା, ଯେଉଁ ସମସ୍ତ ମନରେ ଯେଉଁ ଉତ୍କଣ୍ଠା ଥିଲା, 2 ବର୍ଷର ଯେଉଁ ପରିଶ୍ରମ କରିଥିଲେ, ଫଳାଫଳ କେମିତି ରହିବ, ତାହାର ପରିସମାପ୍ତି ବର୍ତ୍ତମାନ ଘଟିଛି। କିନ୍ତୁ ପରସେଣ୍ଟେଜ କଥା ଯେଉଁ କହୁଛନ୍ତି, ମୋଟାମୋଟି ପରସେଣ୍ଟେଜ ଜଣାପଡ଼ିବ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଏବେ ସୁଦ୍ଧା ଜଣାପଡ଼ିନାହିଁ, କାରଣ ଏବେ ଜଷ୍ଟ ରେଜଲ୍ଟ ବାହାରିଛି, ଅନଲାଇନରେ
ତ ରେଜଲ୍ଟ ବର୍ତ୍ତମାନ ବାହାରିଛି।
ଫଳାଫଳ ଦେଖୁଛନ୍ତି। କିନ୍ତୁ ଆଉ ଗୋଟେ
ପ୍ରକାଶ, ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି କି ଯେତିକି ବି ପିଲା ବର୍ତ୍ତମାନ ଅନଲାଇନରେ ତାଙ୍କ ରେଜଲ୍ଟ ଦେଖିଲେଣି, ଆଶାନୁରୂପ ସେମାନଙ୍କର ରେଜଲ୍ଟ ହେଇଛି ନା କିଛି କମିଯାଇଛି? ତାଙ୍କର ପ୍ରତିକ୍ରିୟା ସବୁ କ'ଣ ରହିଛି ଯେତିକି ପିଲା ଦେଖିଲେଣି ବର୍ତ୍ତମାନ ରେଜଲ୍ଟ?
ହଁ, ନିଶ୍ଚିତ ରୂପେ ନୀଳିମା, ସେ କଥା ହିଁ ମୁଁ କହୁଛି। ବର୍ତ୍ତମାନ ଯେଉଁ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ କମର୍ସରେ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ତାଙ୍କର ଫଳାଫଳ ଜଣାପଡ଼ିଛି। ଗୋଟେ ଲିପ୍ସିତା ବୋଲି ଗୋଟେ ଝିଅ, ସିଏ 90 ଏଭୋଭ,
କାଉନସିଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ।
ଏବେ କିନ୍ତୁ 90 ଏଭୋଭ ଆସିଛି, ତ କ'ଣ କହିବେ?
88 ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ 541, 90 ପଏଣ୍ଟ ସମଥିଙ୍ଗ ଆସିଛି। ଭଲ ଅଛି ଏଇଟା। ଏ ପଛରେ, ଏ ସକ୍ସେସ୍ ପଛରେ ବିଶେଷ କରି ପ୍ରିନ୍ସିପାଲଙ୍କର ନୂଆ ନୂଆ ନିୟମ, ମୋ ମଦର୍ସଙ୍କର ବ୍ଲେସିଂସ୍, ମୋ କମର୍ସ ଫ୍ୟାକଲ୍ଟି ମାନଙ୍କର ବ୍ଲେସିଂସ୍, କମର୍ସ ଫ୍ୟାକଲ୍ଟି ମାନଙ୍କର ହାର୍ଡ଼ୱାର୍କ, 2 ଇୟର୍ସର ହାର୍ଡ଼ୱାର୍କର ଫଳ ମିଳିଛି ବୋଲି ମୁଁ ଭାବୁଛି। ରିଜଲ୍ଟ ଶୁଣି ବହୁତ ଖୁସି ଲାଗିଲା, କିନ୍ତୁ ବୋର୍ଡ଼ ସିଷ୍ଟମ୍ ର୍ୟାଙ୍କ ଆଉ ବୁକଲେଟ୍ ସିଷ୍ଟମ୍ ଥିଲା ଆହୁରି ଉତ୍ସାହ, ଆହୁରି ଅଧିକ ପରସେଣ୍ଟ ରଖିପାରିଥାନ୍ତି।
ନିଶ୍ଚିତ ରୂପେ ଆହୁରି ଉତ୍ସାହିତ। ଆଗକୁ କ'ଣ ଚିନ୍ତା କରୁଛନ୍ତି?
ଆଗକୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାକୁ ଚିନ୍ତା କରିଛି, ତା ସହିତ ଲେକ୍ଚରସିପ୍ ମଧ୍ୟ ଲାଇନ୍ରେ ଯିବି ବୋଲି।
ଦୁଇଟା ଯାକ ଅପସନ୍ ରଖିଛନ୍ତି, ଦୁଇଟା। ନୀଳିମା ଶୁଣୁଥିଲେ, ଦୁଇଟା ଅପସନ୍ ସେ ରଖିଛନ୍ତି, କିନ୍ତୁ ତାଙ୍କର ଫଳାଫଳକୁ ନେଇ ସେ ବେଶ ଖୁସି ଅଛନ୍ତି। ଆଉ ଗୋଟେ ଛାତ୍ରଙ୍କୁ ଆମେ ପଚାରିବା, ତାଙ୍କର ମଧ୍ୟ କ'ଣ 90
89.67।
89.67 ଆସିଛି। ଏହା ପୂର୍ବରୁ ବି ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଭଲ ରେଜଲ୍ଟ ହେବ ବୋଲି। କ'ଣ କହିବେ? ଦେଖନ୍ତୁ, ଆମର ସିଧାସଳଖ ଦେଖୁଛନ୍ତି, ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ଦେଖୁଛନ୍ତି ଆପଣମାନଙ୍କର, କୁହନ୍ତୁ।
ମୁଁ 85 to 90 expect କରିଥିଲି, ତ 89 ଆସିଛି, ତ ବହୁତ ଖୁସି ନାହିଁ। ନର୍ମାଲ୍ 90 ଆସିଥିଲେ ଯାହା ବି ଭଲ ହେଇଥାନ୍ତା, ତ 89 ବି ଖରାପ ନାହିଁ। ତା ପଛରେ ସମସ୍ତଙ୍କର ଅଛି, ଯାହା ବି ଆମ ପ୍ରିନ୍ସିପାଲ୍, ଆମ ଫ୍ୟାକଲ୍ଟି, ତାପରେ ଯାହା ବି।
ରେଜଲ୍ଟ ବାହାରିବା ପୂର୍ବରୁ ଆପଣଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ଆପଣ ସେତେବେଳେ କହୁଥିଲେ ଆମେ ଟିକେ ଚାପରେ ଅଛି ବୋଲି, ଟିକେ ଟେନସନ୍ ଥିଲା, ହାର୍ଟ ବିଟ୍ ବଢ଼ିଥିଲା, ଏବେ କେତେ ହାଲକା ଲାଗୁଛି?
ହାଲକା ତ ଲାଗୁଛି, ଯାହା ବି ସାଇନ୍ସର ରେଜଲ୍ଟ ଦେଖିଲା ପରେ, ଯାହା ବି ଟିକେ ଥିଲା ଇଂଲିଶର ମାର୍କ, ଯାହା ବି ମାର୍କିଂ ଅଛି ଏବେ ଠିକ୍ ଅଛି ମୋ ଆକର୍ଡ଼ିଂ ଟୁ ମି।
ହଁ, ନିଶ୍ଚିତ ରୂପେ ବର୍ତ୍ତମାନ ନୀଳିମା ଦେଖୁଛନ୍ତି, ଯେଉଁ କଲେଜର କର୍ତ୍ତୃପକ୍ଷ ଅଛନ୍ତି ସେମାନେ ହାତରେ ମିଠା ମଧ୍ୟ ଧରିଛନ୍ତି, ପିଲାମାନଙ୍କୁ ମିଠା ଖୁଆଇବେ, କାରଣ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ଯେଉଁ ବିଜ୍ଞାନ ଫଳାଫଳ ଯେଉଁ ବାହାରିଥିଲା ଏହା ପୂର୍ବରୁ, ତାହା ଟିକେ ଝଟକା ଦେଇଥିଲା ପରୀକ୍ଷାର୍ଥୀମାନଙ୍କୁ, କିନ୍ତୁ ଏବେ ଯେଉଁ 90 ଏଭବ ରଖିଛନ୍ତି ଗୋଟେ ଝିଅ, ସେଥିରେ ବେଶ ଖୁସି ଅଛନ୍ତି କର୍ତ୍ତୃପକ୍ଷ। କ'ଣ କହିବେ ଆଜ୍ଞା, ପ୍ରିନ୍ସିପାଲ ହିସାବରେ କ'ଣ ରହୁଛି ପ୍ରତିକ୍ରିୟା?
ହଁ, ବହୁତ ବହୁତ ଖୁସି ଅଛୁ ଆମେ, କାରଣ ବର୍ତ୍ତମାନ ତ 90 ଏବଭ 2 ଜଣ ଆମର ହେଲେଣି, ଗଜରାଜ ପଟ୍ଟନାୟକ ଝିଅ 2 ଜଣ, ଆଉ ବହୁତ ଜଣ 89, 87 ରଖିଛନ୍ତି। ବାସ୍ତବରେ କଥା ଗଲାବେଳେ ଯେଉଁ ବିଜ୍ଞାନ ପରୀକ୍ଷା ଫଳ ପରେ ଆମେ ଚାପରେ ଥିଲୁ, କିନ୍ତୁ ବର୍ତ୍ତମାନ ବହୁତ ଖୁସି ଅଛୁ, ବହୁତ ଭଲ ରେଜଲ୍ଟ ଆମର ହେଇଛି।
ନିଶ୍ଚିତ ଭାବରେ ନୀଳିମା ଶୁଣୁଥିଲେ, ଭଲ ରେଜଲ୍ଟ ହେଇଛି ବୋଲି ସମସ୍ତେ ଖୁସି ମନାଉଛନ୍ତି, ମିଠା ପରସ୍ପରକୁ ଖୁଆଉଛନ୍ତି, ଦେଖୁଛନ୍ତି ଗୋଟେ ଖୁସିର ମୁହୂର୍ତ୍ତ ନିଶ୍ଚିତ ରୂପେ ନୀଳିମା।
ବିଲକୁଲ ସମସ୍ତେ ଖୁସି ଅଛନ୍ତି, କାରଣ ଯେତିକି ବର୍ତ୍ତମାନ ରେଜଲ୍ଟ ପିଲାମାନେ ଦେଖିଲେଣି ଅନଲାଇନରେ, ଦୁଇ ଜଣ ଝିଅ ବର୍ତ୍ତମାନ 90% ଏବୋଭ୍ ରଖିଛନ୍ତି ବୋଲି ମଧ୍ୟ ତାଙ୍କ ସ୍କୁଲର ପ୍ରିନ୍ସିପାଲ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସାଇନ୍ସର ଯଦିଓ ଟିକେ ଖରାପ ହେଇଥିଲା, ତଥାପି ଆର୍ଟ୍ସ ଏବଂ କମର୍ସର ରେଜଲ୍ଟକୁ ନେଇ ସେମାନେ ବେଶ ଖୁସି ଅଛନ୍ତି। ତେବେ ଏହି ରେଜଲ୍ଟ ଡିକ୍ଲେୟାର ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲା ପ୍ରତିନିଧି ଜଗଦୀଶ ଦାସ। ପ୍ରକାଶ, ଆପଣଙ୍କ ପାଖକୁ ପୁଣି ଫେରି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।